ଜୟ ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର। ଏ ବଲାଙ୍ଗୀର ଦିନର ପରିକଳ୍ପନା ଯେନ୍ ମାନେ ବି କଲେ, ନଭେମ୍ବର 1 କେ ଆମେ ବଲାଙ୍ଗୀର ଦିନ, ବଲାଙ୍ଗୀରିଆ ଦିନ ହିସାବେ ପାଳନ କର୍ମା ବୋଲିକିରି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ବଲାଙ୍ଗୀରର ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ଭାରତବର୍ଷରେ ସୃଷ୍ଟି ହେଇଛେ। ସେ କଳା କ୍ଷେତ୍ରରେ ହଉ, ସଂସ୍କୃତ କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ହଉ, ତ ନିଶ୍ଚିତ ଭାବରେ ଏ ବିକାଶର ଧାରାକେ ଆମେ ଆଗକେ ନେମା। ବଲାଙ୍ଗୀରର ଦୀର୍ଘ 74 ଇୟର୍ସ ଭିତରେ ଯାହା ବିକାଶ ହେବାର କଥା, ନିଶ୍ଚିତ ଭାବରେ ମୁଇଁ ସ୍ବୀକାର କର୍ମି, ବଲାଙ୍ଗୀରର ବିକାଶ ସେତେ ମାତ୍ରାରେ ନେଇ ହେଇପାରି। ଏଟା ଆମର ସମସ୍ତଙ୍କର ଦାୟିତ୍ୱ ଅଛି, ଏଟାକେ ଆଗକେ ବଢ଼ାମା। ଆଉ ବଲାଙ୍ଗୀରର ସବୁଥିରୁ ବଡ଼ ସୁନ୍ଦର ଜିନିଷଟେ ହେଲା ଯେ ଆପଣ ଯଦି ସାରା ଓଡ଼ିଶାର ଟାଉନ ପ୍ଲାନିଂ ମ୍ୟାପ୍ କେ ଦେଖିବେ ଆଉ ବଲାଙ୍ଗୀର କେ ଗୋଟେ ଭିଜୁଆଲ ଉପରୁ ଦେଖିବେ, ଆଉ ଏ ବଲାଙ୍ଗୀରର କଳାମଣ୍ଡଳ ପଡ଼ିଆ ଟାଉନ ମଝିରେ ଯେନ୍ତା ଅଛେ, ଏଟା ହଉଛେ first planning city of the Odisha, ଯେନ୍ଟା କି ଆମେ ଶ୍ରେୟ ଦେମା ଆମର ପୂର୍ବଜ, ଆମର ଯେନ୍ ମାନେ କି ବଲାଙ୍ଗୀର ଟାଉନର ପ୍ଲାନିଂ କରିଥିଲେ। ଦ୍ୱିତୀୟ କଥାଟି ହେଲା ଯେ ବଲାଙ୍ଗୀରର କଳା ଆଉ ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ମୁଇଁ ଗୋଟେ ଅନୁରୋଧ କର୍ମି ଆମର କଲଚର ଡିପାର୍ଟମେଣ୍ଟ କେ, ଯଦି ଆପଣ ମାନେ ଇତିହାସ କେ ଦେଖିବେ, ଆଜି ଭାଲେରର ଧନୁଯାତ୍ରା ହଉଛେ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, କିନ୍ତୁ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର ମାନ୍ୟତା ପାଇଛେ। ତ ଆମେ ଭାଲେରର ଧନୁଯାତ୍ରାର ଇସ୍ୟୁ ରହୁ ଗୋଟେ। ଦ୍ୱିତୀୟ କଥା ହେଲା ଯେ ବଲାଙ୍ଗୀର ଯେତେବେଳେ ପାଟନା ଷ୍ଟେଟ ଅଣ୍ଡରରେ ଥିଲା, ସେତେବେଳେ ଆମର ଆଟଗାର ମାଟି ଧରମ ସିଂ ମାନ୍ଧାତା ମାଝୀ ହଉଛନ୍ ବଲାଙ୍ଗୀରର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ରେଣ୍ଡୋ ମାଝୀ ଆଉ ଚକରା ବିଷୋୟୀ ବାଗିର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଇନେ ପନାହ ଦେଇଥିଲେ। ଆଉ ବିଗତ କିଛି ଦିନରେ ଆମେ କିଛି ଦିନ ତଳେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବି ସ୍ଥାପନା କରିଛୁ। ତ ଆଟଗାଁ ଆମର ଗୋଟେ ବୀର ମାଟି ହେ, ଇନେ ଗୋଟେ କଲଚରାଲ ଡିପାର୍ଟମେଣ୍ଟରୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରୋଗ୍ରାମରେ ଆୟୋଜନ କରାଯିବାର କଥା। ଏଇଟା ମୋର ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ ରହିବା। ଆଉ ଗୋଟେ କଥା ହେଲା ଯେ ବଲାଙ୍ଗୀରର ସାମଗ୍ରିକ ବିକାଶ ଲାଗି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମର ଏଇ ଅଞ୍ଚଳର ବିକାଶ ହଉ, ଇରିଗେସନ ଫେସିଲିଟି ବଢୁ, ପୋଟେନ୍ସିଆଲ ବଢୁ, ତାର ସାଙ୍ଗେ ସାଙ୍ଗେ ବିଶେଷ କରି ଆମର ମୁଡ଼େ ଯେନ୍ ବଦନାମଟା ଅଛେ ଯେ ମାଇଗ୍ରେଣ୍ଟ ୱାର୍କର କେନୁ ବେଲେ ବଲାଙ୍ଗୀରରୁ, ଇ ବଦନାମଟା କେନ୍ତା କରି କମବା, ଇ ତାର ସାମଗ୍ରିକ ବିକାଶ ହେବା, ଆମେ ନିଶ୍ଚିତ ଭାବରେ ଆଜି ତାର ଶପଥ ନେମା। ଆଉ କମିଟି, ଆୟୋଜନ କମିଟିକେ ମୁଇଁ ଅନୁରୋଧ କର୍ମି ଯେ ବଲାଙ୍ଗୀରର ସାମଗ୍ରିକ ବିକାଶ ଲାଗି ବୁଦ୍ଧିଜୀବୀ ସ୍ତରରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସିମ୍ପୋଜିୟମ, ନ୍ୟାସନାଲ ସିମ୍ପୋଜିୟମ ହଉ, ଷ୍ଟେଟ ଲେଭେଲର ଆଲୋଚନା ହଉ, ଆଉ ଗୋଟେ ସାମଗ୍ରିକ ବିକାଶର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉ। ଆଉ ଯେତେବେଳେ ବି ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂ ହଉଛେ, ତାର ସାଙ୍ଗେ ସାଙ୍ଗେ ଷ୍ଟେଟ ଲେଭେଲର ପ୍ଲାନିଂ ମିଟ୍ ହଉଛେ, ଏମାନେ ଏଇ ଖସଡ଼ାକେ ଆମେ ଦେଇକିରି ଗୋଟେ ପ୍ରେସର ଗ୍ରୁପର କାର୍ଯ୍ୟ କରୁ ଯେ ବଲାଙ୍ଗୀର କେ ଆମେ ଆଗାମୀ 25 ବର୍ଷ ଭିତରେ, ଯେତେବେଳେ ଭାରତର ସ୍ୱାଧୀନତାର 247 ବର୍ଷ ହେବା, 2047, 100 ବର୍ଷ ହେବା, ଆଗାମୀ 25 ବର୍ଷରେ ଏ ଅମୃତ କାଳରେ ବଲାଙ୍ଗୀରକେ ଆମେ କେନ୍ତା ହିସାବେ ଦେଖବାର ଲାଗି ଚାହୁଁଛୁ, ତାର ଆଜିର ଦିନର ପ୍ରତିଜ୍ଞା ନେବାର ସମୟ ଆସିଛେ, ସଂକଳ୍ପ ନେବାର ସମୟ ଆସିଛେ। ତ ନିଶ୍ଚିତ ଭାବରେ ଆଉ ଥରେ ମୁଁ ଆୟୋଜକ କମିଟିକେ ମୋର ଅନେକ ଅନେକ ସାଧୁବାଦ ଜଣାମି। ଆଉ ବିଶେଷ କରି ଆଜିର କାର୍ଯ୍ୟକ୍ରମ ମତେ ଲାଗୁଛି ସାଂସ୍କୃତିକ କାର୍ଯ୍ୟକ୍ରମ the best. ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନଙ୍କୁ ମୋର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଦେଇକରି, ବଲାଙ୍ଗୀର ଦିନର ଶୁଭେଚ୍ଛା ଦେଇକରି ମୋର ବାଣୀକେ ବିରାମ ଦଉଛେ। ଜୟ ଜୟ ବଲାଙ୍ଗୀର।